ଦର୍ଶକ ବନ୍ଧୁ, ଭବିଷ୍ୟବାଣୀ ଏକ ଏମିତି ପ୍ରକ୍ରିୟା ଯାହା ମନରେ ଉତ୍ସୁକତା ସୃଷ୍ଟି କରେ। କିନ୍ତୁ ଏହି ଭବିଷ୍ୟବାଣୀ ଯେତେବେଳେ ଏକ ଭୟଙ୍କର ଭବିଷ୍ୟବାଣୀ ହୋଇ ଆମକୁ ଜାଣିବାକୁ ମିଳେ ବା ଶୁଣିବାକୁ ମିଳେ, ମନରେ ଛନକା ପଶେ। ଏମିତି ନୁହଁ, ପୃଥିବୀରେ ଆଜିକାଲି ଯଦି ଦେଖିବା ଅନେକ ଲୋକ ଭବିଷ୍ୟବାଣୀ କରନ୍ତି, କିନ୍ତୁ ଯଦି ଇତିହାସକୁ ଦେଖିବା ତାହେଲେ ଦୁଇ ଜଣ ଭବିଷ୍ୟବକ୍ତା ଯାହା ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଜନମାନସରେ ଏକ ପରିଚିତ ନାଁ, ସେମାନେ ହେଲେ ବୁଲଗେରିଆର ଭେଙ୍ଗା ବାବା ଏବଂ ଫ୍ରାନ୍ସର ନାସ୍ତ୍ରୋଦମସ୍। ନାସ୍ତ୍ରୋଦମସଙ୍କ ବିଷୟରେ ପ୍ରାୟ ଅଧିକାଂଶ ଲୋକ ଅନେକ କିଛି ନାସ୍ତ୍ରୋଦମସଙ୍କ ଭବିଷ୍ୟବାଣୀ ସମ୍ପର୍କରେ ଜାଣିଛନ୍ତି। ନାସ୍ତ୍ରୋଦମସଙ୍କ ଭବିଷ୍ୟବାଣୀ କିଛି ମାତ୍ରାରେ ସତ ହୋଇଥିବାର ମଧ୍ୟ ଅନେକ ଲୋକ ଦାବି କରନ୍ତି। ବୁଲଗେରିଆର ଭେଙ୍ଗା ବାବା ମଧ୍ୟ ଅନେକ ଭବିଷ୍ୟବାଣୀ କରିଛନ୍ତି ଏବଂ ଭେଙ୍ଗା ବାବାଙ୍କର ମଧ୍ୟ କିଛି ଭବିଷ୍ୟବାଣୀ ସତ ହୋଇଥିବାର ଲୋକେ ଦାବି କରନ୍ତି ଏବଂ ଏଭଳି ଅନୁଭବ ହୁଏ। ଉଭୟଙ୍କର ପୃଥିବୀକୁ ନେଇ, ପୃଥିବୀର ପରିଚାଳନାକୁ ନେଇ, ପୃଥିବୀରେ ଦେଖାଯାଉଥିବା ଯୁଦ୍ଧ ଏବଂ ଧ୍ୱଂସକୁ ନେଇ ମଧ୍ୟ ଅନେକ ପ୍ରକାରର ଭବିଷ୍ୟବାଣୀ ରହିଛି। କିନ୍ତୁ ଫ୍ରାନ୍ସର ନାସ୍ତ୍ରୋଦମସଙ୍କର ଯେଉଁ ଭବିଷ୍ୟବାଣୀ ଗୁଡ଼ିକ 2022-23 ପାଇଁ ହୋଇଥିଲା, ଏହା ଏବେ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। 1566 ମସିହା ମୃତ୍ୟୁ ପୂର୍ବରୁ ନାସ୍ତ୍ରୋଦମସ୍ ପ୍ରାୟ 6338ଟି ଭବିଷ୍ୟବାଣୀ କରିଥିଲେ ଏବଂ ତାଙ୍କର ଯେଉଁ ପୁସ୍ତକ ଲେଟ୍ସ ପ୍ରଫେଟିଜ୍, ଏହି ପୁସ୍ତକରେ ଅନେକ ପ୍ରକାରର ରୋଚକ ଏବଂ ଚିନ୍ତାଜନକ ଭବିଷ୍ୟବାଣୀ ମଧ୍ୟ ସେ ଆଗାମୀ ପିଢ଼ି ପାଇଁ ଛାଡ଼ି ଯାଇଥିଲେ। ତେଣୁ ଏତେ ଗୁଡ଼ିଏ ଭବିଷ୍ୟବାଣୀ ତ ସେ ବିଭିନ୍ନ ଆଗରୁ କରିଥିଲେ। ଏହି ଭବିଷ୍ୟବାଣୀ ଭିତରେ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ହିଟଲରଙ୍କ ରଣନୀତି ସମ୍ପର୍କରେ, ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଯେଉଁ ଅଲକାଇଦା ଆକ୍ରମଣ କରିଥିଲା ଏହା ସମ୍ପର୍କରେ, ଏପରିକି କରୋନା ଭୂତାଣୁ ସମ୍ପର୍କରେ ମଧ୍ୟ ବହୁ ଆଗରୁ ନାସ୍ତ୍ରୋଦମସ୍ ଭବିଷ୍ୟବାଣୀ କରିଥିଲେ ବୋଲି କିଛି ଲୋକ ଦାବି କରିଥାନ୍ତି। କେବଳ ଏତିକି ନୁହଁ, ଦୁନିଆର ଅନ୍ତ କେମିତି ହେବ ଏବଂ ଦୁନିଆରେ କ୍ରାନ୍ତି କେମିତି ଫେରିବ, ଯୁଦ୍ଧ କେମିତି ହେବ, ଏସବୁ ବିଷୟରେ ଅନେକ ଆଗରୁ 1566 ମସିହାରେ ମୃତ୍ୟୁ ପୂର୍ବରୁ ନାସ୍ତ୍ରୋଦମସ୍ ଭବିଷ୍ୟବାଣୀ କରିଥିଲେ। ଏବଂ ଯଦି 2022 ଏବଂ 23କୁ ଯଦି ଦେଖିବା, ତାହେଲେ ଏଥିରେ ତ ଅନେକ ଗୁଡ଼ିଏ ଚକିତ କରୁଥିବା ଭଳି ଭବିଷ୍ୟବାଣୀ ନାସ୍ତ୍ରୋଦମସ୍ ବହୁ ପୂର୍ବରୁ କରିଯାଇଛନ୍ତି। ଯେମିତିକି ଯଦି ଆମେ 2022ର କିଛି ନାସ୍ତ୍ରୋଦମସଙ୍କର ଭବିଷ୍ୟବାଣୀକୁ ଚିନ୍ତା କରିବା, ତାହେଲେ ଏଥିରେ ପୃଥିବୀ କେମିତି ବର୍ବାଦ ହେବ ଏ ନେଇ ମଧ୍ୟ ସେ ଭବିଷ୍ୟବାଣୀ କରିଛନ୍ତି ଏବଂ ଧୀରେ ଧୀରେ ପୃଥିବୀ କେମିତି ତଳମୁହାଁ ହେବ ବା ପୃଥିବୀର ଧ୍ୱଂସ ଲୀଳା କେମିତି ଧୀରେ ଧୀରେ ବଢ଼ି ଚାଲିବ, ଏଥିରେ ପାଣିପାଗ ବଦଳିବ, ପ୍ରାକୃତିକ ପରିବେଶ ବଦଳିବ ଆଦି ଇତ୍ୟାଦି ସମ୍ପର୍କରେ ମଧ୍ୟ ନାସ୍ତ୍ରୋଦମସ୍ ଭବିଷ୍ୟବାଣୀ କରିଛନ୍ତି। ଏପରିକି ଅନ୍ତରୀକ୍ଷରେ ପୃଥିବୀ କେମିତି ସମସ୍ୟାର ସମ୍ମୁଖୀନ ହେବ, ଯାହାକି ଏଷ୍ଟ୍ରଏଡ୍ ଜନିତ ଦୁର୍ଘଟଣା ଘଟିପାରେ ବୋଲି ମଧ୍ୟ ଭବିଷ୍ୟବାଣୀ ହୋଇଛି। କେବଳ ସେତିକି ନୁହଁ, ସମୁଦ୍ରକୁ ନେଇ ସମୁଦ୍ରର ଚଟ୍ଟାଣରେ ବିପତ୍ତି ଦେଖାଯିବ, ଚଟ୍ଟାଣରେ ଅନେକ ପ୍ରକାରର ଏମିତି ସମସ୍ୟା ଦେଖାଯିବ ଯାହାଫଳରେ ସମୁଦ୍ର ଅଶାନ୍ତ ମଧ୍ୟ ରହିବ। ସମୁଦ୍ର ଅଶାନ୍ତ ହୋଇ ସମଗ୍ର ପରିବେଶକୁ ଏକ ବିରାଟ ବିପଦ ସୃଷ୍ଟି କରାଇବ। ଏବଂ ସବୁଠୁ ବଡ଼ କଥା, ଏହା ପରେ ପରେ ଆହୁରି ମଧ୍ୟ ଏକ ଆଶ୍ୱସ୍ତିଜନକ ଭବିଷ୍ୟବାଣୀ ମଧ୍ୟ ଏହା ପଛରେ ରହିଛି କି ତମାମ ବିଘଟନ ପରେ ଶାନ୍ତି ତ ଫେରିବ। ଏବଂ କେବଳ ସେତିକି ନୁହଁ, ଆଜିକାଲିର ଯେଉଁଭଳି ଭାବରେ ବିଭିନ୍ନ ଦେଶମାନେ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି, ଖାସ କରି ଅର୍ଥନୀତିକୁ ନେଇ, ଏ ସମ୍ବନ୍ଧରେ ମଧ୍ୟ ନାସ୍ଟ୍ରୋଦମସଙ୍କ କହିବା କଥା ହେଉଛି ମହଙ୍ଗା ବଢ଼ି ଚାଲିବ ଏବଂ ବେଲଗାମ ମଧ୍ୟ ହେବ। କେବଳ ସେତିକି ନୁହଁ, ସୁନା, ଚାନ୍ଦି, ବିଟକଏନ୍ ବିଷୟରେ ମଧ୍ୟ ନାସ୍ଟ୍ରୋଦମସ୍ ଭବିଷ୍ୟବାଣୀ କରିଛନ୍ତି କି ଡଲାରର ଯେଉଁ ମୂଲ୍ୟ ରହିଛି ଏହା ଖସିବ ଏବଂ ଏହା ବଦଳରେ ଲୋକମାନେ ସୁନା, ଚାନ୍ଦି ବା ବିଟକଏନ୍ ଭଳି ଯେଉଁ ମୁଦ୍ରା ରହିଛି ଏହି ମୁଦ୍ରା ଆଡ଼କୁ ଆକର୍ଷିତ ହେବେ। ଏବେ ପ୍ରଶ୍ନ ଉଠୁଛି, ବିଟକଏନ୍ କଥା ନାସ୍ତ୍ରୋଦମସ୍ ଜାଣିଲେ କେମିତି? ସେମିତି କିଛି ନୁହଁ, ନାସ୍ତ୍ରୋଦମସଙ୍କର ଯେଉଁ ଭବିଷ୍ୟବାଣୀ ରହିଥିଲା ଏଥିରେ ଅନେକ ଗୁଡ଼ିଏ ସାଙ୍କେତିକ ଶବ୍ଦ ବା ଧାଡ଼ି ରହିଥିଲା, ଯାହାକୁ ଆଜିକାଲିର ପ୍ରକରଣରେ ମିଶାଯାଇ ଯୋଡ଼ାଯାଉଛି। ଅର୍ଥାତ୍ ନାସ୍ତ୍ରୋଦମସ୍ ଯଦି ଗୋଟିଏ ସାଙ୍କେତିକ ଶବ୍ଦ କହିଥିବେ ବା ଧାଡ଼ି କହିଥିବେ ଏବଂ ତଦନୁଯାୟୀ ଯଦି ଏଭଳି କିଛି ଘଟଣା ଘଟେ, ତାହେଲେ ଏହାକୁ ନିଶ୍ଚିତ ମାତ୍ରାରେ ଯୋଡ଼ି ଲୋକମାନେ ଦେଖିବା ସ୍ୱାଭାବିକ କଥା। ତେଣୁ ବର୍ତ୍ତମାନର ଯାହା ପରିସ୍ଥିତି, ଏହି ସମୟରେ ଲୋକମାନେ ସୁନା ଏବଂ ଚାନ୍ଦି ପ୍ରତି ଆକର୍ଷିତ ହେବେ। ହୁଏତ ଏଭଳି କୌଣସି ନାସ୍ତ୍ରୋଦମସ୍ ଧାଡ଼ି ଲେଖିଛନ୍ତି ଯାହାର ବାକ୍ୟାର୍ଥ ଏଇଭଳି ଭାବରେ ବୁଝିବାକୁ ପଡ଼େ।
ଏମିତି ତ ଭବିଷ୍ୟବକ୍ତାମାନେ ବିଭିନ୍ନ ପ୍ରକାରର ସାଙ୍କେତିକ ଶବ୍ଦରେ ଭବିଷ୍ୟବାଣୀ କରିଛନ୍ତି ଏବଂ ତାପରେ ପରେ ଯଦି ଏଭଳି କିଛି ଘଟଣା ଘଟେ, ତାହେଲେ ଏହି ସାଙ୍କେତିକ ଶବ୍ଦକୁ ଧରି ବିଭିନ୍ନ ପ୍ରକାରର ଆଲୋଚନା ମାଧ୍ୟମରେ ଏହି ଭବିଷ୍ୟବାଣୀକୁ ତର୍ଜମା ମଧ୍ୟ କରାଯାଇଥାଏ। 2023 ପାଇଁ ଯଦି ନାସ୍ତ୍ରଦମସଙ୍କ କଥା ଦେଖିବା, ଯେଉଁ ତର୍ଜମା କଥା ମୁଁ କହୁଥିଲି, ଏଥିରେ ସିଧାସଳଖ ନାସ୍ତ୍ରଦମସ କହିଛନ୍ତି କି ଅନ୍ତରୀକ୍ଷରେ ଏବେ ଯାତ୍ରୀଙ୍କ ଯିବାର ଦେଖାଯିବ। ଅର୍ଥାତ୍ ଲଗାତାର ଭାବରେ ମଙ୍ଗଳ ଗ୍ରହକୁ ନେଇ ଯେଉଁ ପ୍ରୟୋଗ ଚାଲିଛି ଏବଂ ଖାସ କରି ଯଦି ଆମେ ଏଲନ୍ ମସ୍କ ସ୍ପେସଏକ୍ସ ଟେକ୍ନୋଲୋଜି ବିଷୟରେ ଚିନ୍ତା କରିବା, ତାହେଲେ ମଙ୍ଗଳ ଗ୍ରହରେ ଜନବସତି ସ୍ଥାପନ କରିବାର ସ୍ୱପ୍ନ ଏଲନ୍ ମସ୍କ ଦେଖିସାରିଲେଣି। କେବଳ ମଙ୍ଗଳ ଗ୍ରହକୁ ନୁହଁ, ପରମାଣୁ ଯୁଦ୍ଧକୁ ନେଇ ମଧ୍ୟ ନାସ୍ତ୍ରଦମସ ଭବିଷ୍ୟବାଣୀ କରିଛନ୍ତି, ଯାହାକି 2023 ପାଇଁ ଅତ୍ୟନ୍ତ ଭୟାନକ ଏବଂ ଭୟ ମନରେ ଜାଗ୍ରତ କରାଇଥାଏ। ଏବଂ ଲଗାତାର ଭାବରେ ଯଦି ଆମେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ହେଉ, ଚୀନ ତାଇୱାନର ଯୁଦ୍ଧ ହେଉ, ଏମିତି ଅନେକ ଗୁଡ଼ିଏ ଯେଉଁ ରାଷ୍ଟ୍ର ରାଷ୍ଟ୍ର ଭିତରେ ଯୁଦ୍ଧର ବାତାବରଣକୁ ଦେଖିବା, ତାହେଲେ ପରମାଣୁ ଯୁଦ୍ଧ ଯେକୌଣସି ମୁହୂର୍ତ୍ତରେ ହୋଇପାରେ, ଏହାର ଆକଳନ ମଧ୍ୟ ଲଗାଯାଇପାରେ। ନାସ୍ତ୍ରଦମସ ଏହା ବି କହିଛନ୍ତି କି ଆଗକୁ ଚାଲି ଧରିତ୍ରୀର ସ୍ଥିତି ବଦଳିବ, ଅର୍ଥାତ୍ ସମଗ୍ର ବିଶ୍ୱର ପରିସ୍ଥିତି ନିଶ୍ଚିତ ମାତ୍ରାରେ ବଦଳିବ। ତୃତୀୟ ବିଶ୍ୱଯୁଦ୍ଧର ଗଭୀର ଆଶଙ୍କା ମଧ୍ୟ ରହିଛି। ତେଣୁ ନାସ୍ତ୍ରଦମସଙ୍କର ଯେଉଁ ସାଙ୍କେତିକ ଧାଡ଼ି ବା ଚିହ୍ନ କଥା ମୁଁ କହୁଥିଲି କି ବର୍ତ୍ତମାନ ଯେଉଁ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଚାଲିଛି, ଏହି ଯୁଦ୍ଧରେ ଯେଉଁଭଳି ଭାବରେ ଏହି ଯୁଦ୍ଧ ଗତିଶୀଳ, ଯେଉଁଭଳି ଭାବରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଗୁଡ଼ିକ ଦେଖିବାକୁ ମିଳୁଛି, ଏହା ନିଶ୍ଚିତ ମାତ୍ରାରେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଥିବାର ମଧ୍ୟ ଆଜିକାଲିର ବିଶେଷଜ୍ଞମାନେ ଦାବି କରିଛନ୍ତି। କେବଳ ସେତିକି ନୁହଁ, ଚୀନ ଏବଂ ତାଇୱାନ ଯୁଦ୍ଧରେ ଆମେରିକା ଭଳି ମହାଶକ୍ତିର ଆବିର୍ଭାବ ଘଟିଲେ ଏହା ମଧ୍ୟ ଏକ ବିରାଟ ଯୁଦ୍ଧ ଆଡ଼କୁ ନିମନ୍ତ୍ରଣ ହେବ, ଏକଥା ମଧ୍ୟ ଚିନ୍ତା କରାଯାଇପାରେ। କେବଳ ସେତିକି ନୁହଁ, ନାସ୍ତ୍ରଦମସ ଏହା ମଧ୍ୟ କହିଛନ୍ତି କି ଯେଉଁଭଳି ଭାବରେ 2023 ମସିହା ଆଗକୁ ଭୟଙ୍କର ଯୁଦ୍ଧର ପରିଣାମ ଦେଖାଯିବ, ଏହାର ପାର୍ଶ୍ୱ ପ୍ରତିକ୍ରିୟା ସମଗ୍ର ପୃଥିବୀ ଉପରେ ପଡ଼ିବ ଏବଂ ଏପରିକି ଗୋଟିଏ ସମୟ ଆସିବ କି 72 ଘଣ୍ଟା ପର୍ଯ୍ୟନ୍ତ ସମଗ୍ର ପୃଥିବୀ ଅନ୍ଧାରରେ ଡୁବିଯିବ। ଅର୍ଥାତ୍ ଯଦି ଆମେ ସାଙ୍କେତିକ ଚିହ୍ନ ବା ସାଙ୍କେତିକ ଶବ୍ଦକୁ ଦେଖିବା, ତାହେଲେ ସାହି ଭବନରେ ଆକାଶୀ ନିଆଁ ଏମିତି ଏକ ଶବ୍ଦର ପ୍ରକରଣ ନାସ୍ତ୍ରଦମସ କହିଯାଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଏହାର ବ୍ୟାଖ୍ୟା ବିଭିନ୍ନ ବାଟରେ ବିଶ୍ଳେଷଣ କରାଯାଇପାରେ, ତର୍ଜମା କରାଯାଇପାରେ। ନାସ୍ତ୍ରଦମସ ଏହା ମଧ୍ୟ କହିଛନ୍ତି କି ଦୁଇ ମହାଶକ୍ତି ସାଙ୍ଗରେ ଆସିବେ, ଏକ ଗଠବନ୍ଧନ ହେବ। ନାସ୍ତ୍ରଦମସ ଏହି ମହାଗଠବନ୍ଧନ ସମ୍ପର୍କରେ ସୂଚନା ଦେବାକୁ ଯାଇ କହିଛନ୍ତି କି ଏକ ବୃହତ ରାଷ୍ଟ୍ର ଏବଂ ଏକ ଛୋଟ ରାଷ୍ଟ୍ର ମଧ୍ୟରେ ଦୁଇ ନେତାଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ ହେବ, ଅର୍ଥାତ୍ କୌଣସି ମହିଳା କିମ୍ବା ସେଭଳି କମ୍ ଶକ୍ତିଶାଳୀ ଦେଶର ନାୟକ ଏକ ଶକ୍ତିଶାଳୀ ଦେଶର ନାୟକ ସହ ଗଠବନ୍ଧନରେ ରହିବେ। କିନ୍ତୁ ଏହା ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିବ ନାହିଁ, କିନ୍ତୁ ଯେତିକି ସମୟ ରହିବ ନିଶ୍ଚିତ ମାତ୍ରାରେ ବିଶ୍ୱକୁ ଏକ ଭଲ ଦିଗ୍ଦର୍ଶନ ଦେଇପାରିବ। ଯଦି ଆମେ ଏହାପରେ ବେଙ୍ଗା ବାବାଙ୍କ କଥା ଚିନ୍ତା କରିବା, ତାହେଲେ ବେଙ୍ଗା ବାବା ମୃତ୍ୟୁ ପୂର୍ବରୁ 5079ଟି ଭବିଷ୍ୟବାଣୀ କରିଯାଇଛନ୍ତି। ବେଙ୍ଗା ବାବାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଥିବାର ଦାବି ମଧ୍ୟ ହୋଇଛି, ଯେମିତିକି ସୋଭିଏତ ସଂଘର ବିଘଟନ ବା ସୋଭିଏତ ସଂଘ ଭାଙ୍ଗିବା ପରେ ଅନେକ ଆଗରୁ ଭେଙ୍ଗା ବାବା ନିଜର ଭବିଷ୍ୟବାଣୀ ପ୍ରଦାନ କରିଥିଲେ। ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଅଲକାଇଦାଙ୍କ ଆକ୍ରମଣ, 9/11 ଆକ୍ରମଣ ସମ୍ପର୍କରେ ମଧ୍ୟ ବହୁ ପୂର୍ବରୁ ଭେଙ୍ଗା ବାବା କହିଥିଲେ। ଯୁଦ୍ଧ ଏବଂ ବିବାଦ ଅତି ବିଚିତ୍ର ଭାବରେ ଦେଶ ଦେଶ ମଧ୍ୟରେ ହେବ, ଯାହା ଦେଖାଯାଉଛି। ଏବଂ ସବୁଠୁ ବଡ଼ କଥା, ଆକାଶ ଆଡ଼ୁ ମଧ୍ୟ ବିପଦ ସୃଷ୍ଟି ହୋଇପାରେ। ଯଦି ଅନ୍ତରୀକ୍ଷରେ କେତେବେଳେ ତୃତୀୟ ମହାଶକ୍ତିର ଆବିର୍ଭାବ ଘଟି ଆମେରିକା, ରୁଷ ଏବଂ ଚୀନ ମଧ୍ୟରେ ବିବାଦ ଲାଗିବାର ମଧ୍ୟ ସମ୍ଭାବନା ଦେଖାଗଲାଣି। ଏବଂ ସବୁଠୁ ବଡ଼ କଥା ହେଲା କି କିଛି ବଡ଼ ଶକ୍ତି ପରସ୍ପର ସହ ଲଢ଼ିବେ ବୋଲି ମଧ୍ୟ ଭେଙ୍ଗା ବାବା ନିଜର ଭବିଷ୍ୟବାଣୀ କରିଯାଇଛନ୍ତି। ଭେଙ୍ଗା ବାବା ଆଖିକୁ ଦେଖାଯାଏ ନାହିଁ, ତେଣୁ ସେ ଅନ୍ଧ। ତଥାପି ପ୍ରଥମେ ଭବିଷ୍ୟବାଣୀ କରି ତାଙ୍କର ନାଁ ଧୀରେ ଧୀରେ ଚର୍ଚ୍ଚାକୁ ଆସିଥିଲା। ଅନେକ ଗୁଡ଼ିଏ ଭବିଷ୍ୟବାଣୀ ସତ ହେବାର ଦାବି ମଧ୍ୟ କରାଗଲା। ଏବଂ ବର୍ତ୍ତମାନ ସାମ୍ପ୍ରତିକ ବିଶ୍ୱରେ ଯେଉଁଭଳି ସ୍ଥିତିଗତି ଏବଂ ରଣନୀତି ଦେଖାଯାଉଛି, ଏଥିରେ ନିଶ୍ଚିତ ମାତ୍ରାରେ ଏହି ମହାନ ଭବିଷ୍ୟବକ୍ତାଙ୍କର ଭବିଷ୍ୟବାଣୀ କିଛି ମାତ୍ରାରେ ସତ ହୋଇଛି, ଆଉ କିଛି ମାତ୍ରାରେ ଯେ ସତ ନ ହେବ ଏକଥା ମଧ୍ୟ କହିହେବ ନାହିଁ। କାରଣ ଭବିଷ୍ୟବାଣୀ ସବୁବେଳେ ସମ୍ଭାବନା ଉପରେ ହିଁ ପର୍ଯ୍ୟବେସିତ। ତେଣୁ ଯେତେବେଳେ ଘଟଣା ଘଟେ, ସେତେବେଳେ ଏହି ଭବିଷ୍ୟବକ୍ତାମାନଙ୍କର ଲେଖାଯାଇଥିବା ଧାଡ଼ି ବା ଶବ୍ଦକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ଏବଂ ବିଶ୍ଳେଷଣ ମାଧ୍ୟମରେ ଏକଥାକୁ ସ୍ପଷ୍ଟ କରାଯାଏ ଯେ ହଁ, ଜଣେ ଭବିଷ୍ୟବକ୍ତା ଏତିକି ମସିହା ପୂର୍ବରୁ ଏହି କଥା କହିଥିଲେ ଏବଂ ଏହି ଘଟଣା ଘଟିଲା।
ତେବେ ସେ ଯାହା ବି ହେଉ, ବର୍ତ୍ତମାନର ବିଶ୍ୱର ପରିବେଶ ଯେମିତି, ଏଥିରେ ଏହି ଭବିଷ୍ୟବାଣୀ ଯଦି ସଂଯୁକ୍ତ ହୁଏ, ମନରେ ଛନକା ପଶିବା ସ୍ୱାଭାବିକ କଥା। ତେବେ ଆଗକୁ ଚାଲି ଏହି ଭବିଷ୍ୟବାଣୀ କେମିତି ଭାବରେ ସତ ହେଉଛି ବା ଏହାର ବିଶ୍ଳେଷଣ କେମିତି ରହୁଛି, ଭେଙ୍ଗା ବାବା ଏବଂ ନାସ୍ତ୍ରଦମସ୍ ଉଭୟ ମିଳିତ ଭାବରେ କିଛି ସାଧାରଣ ଜିନିଷ ଉପରେ ଆଲୋକପାତ କରିଥିଲେ, ଯେମିତି ଯୁଦ୍ଧ ଏବଂ ବିବାଦକୁ ନେଇ, ପରମାଣୁ ବୋମାକୁ ନେଇ, ବିଶ୍ୱର ପରିସ୍ଥିତିକୁ ନେଇ। ଏଇସବୁ ଗୁଡ଼ିକ ଉଭୟ ଭବିଷ୍ୟବକ୍ତାଙ୍କର ସାମଞ୍ଜସ୍ୟ ରହିତରେ ମଧ୍ୟ ଆହୁରି ଅନେକ ଭବିଷ୍ୟବାଣୀ ରହିଛି। ଆଗାମୀ ଦିନରେ ଏଗୁଡ଼ିକର କେମିତି ସତ ହେଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ,